ରକ୍ତଦାନ ମହତଦାନ। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ପୋଲିସ ଜରିଆରେ ଆଜି ଗୋଳାମୁଣ୍ଡା ହାଇଟେକ୍ ଥାନାର ଥାନା ଅଧିକାରୀ ଶ୍ରୀଯୁକ୍ତ ଯୁଗଳ କିଶୋର ଶବରଙ୍କ ନେତୃତ୍ୱରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି। ବହୁ ସଂଖ୍ୟକ ସ୍ୱେଚ୍ଛାସେବୀ ଭାଇମାନେ ଆସି ଦଶପୁର ପୋଲିସ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରହାସ ସାହୁଙ୍କ ଜରିଆରେ ତାଙ୍କ ଅଞ୍ଚଳରୁ 25 ଜଣ ସ୍ୱେଚ୍ଛାସେବୀ ଭାଇମାନେ ଆନନ୍ଦ ଉଲ୍ଲାସ ସହିତ ଆଜି ରକ୍ତଦାନ କରିଥିଲେ। ଆଜିର ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବାରୁ ଅଞ୍ଚଳବାସୀ ଗୋଳାମୁଣ୍ଡା ଥାନା ଅଧିକାରୀ ଏବଂ ଦଶପୁର ଫାଣ୍ଡି ଅଧିକାରୀଙ୍କୁ ବହୁ ପ୍ରଶଂସା କରିଛନ୍ତି। ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଏହି ଉପଲକ୍ଷେ ସ୍ୱେଚ୍ଛାକୃତ ରକ୍ତଦାନ କ୍ୟାମ୍ପରେ ନୂତନ ଓଡ଼ିଆ ଟ୍ରେଣ୍ଡ ଦୁଇ ଜଣ ରିପୋର୍ଟର ଗୌତମ ସାହୁ ଏବଂ ସନ୍ତୋଷ କୁମାର ମାଝୀଙ୍କୁ ଥାନା ଅଧିକାରୀ ଯୁଗଳ ଶବର ଏବଂ ଚନ୍ଦ୍ରହାସ ସାହୁ ତାଙ୍କ କରକମଳରେ I card ଏବଂ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଓଡ଼ିଆ ଟ୍ରେଣ୍ଡ ପରିବାର ତରଫରୁ 10 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ଯୋଗାଇଥିବାରୁ ପୋଲିସ ତରଫରୁ ବିଶେଷ ଧନ୍ୟବାଦ ଅର୍ପଣ କରିଥିଲେ ଅଶୋକ କୁମାର ବିହାରୀ, ଉଗ୍ରସେନ ପଟେଲ ଏବଂ ଧର୍ମଗଡ଼ ମୁଖ୍ୟ ଡାକ୍ତରଖାନାରୁ ରକ୍ତ ସଂଗ୍ରହକାରୀ ଆସିଲା ବେଳେ ରାକେଶ କୁମାର ସିଂ, ଡକ୍ଟର ଜୟକୁମାର ମଙ୍ଗରାଜ। ଓଡ଼ିଆ ଟ୍ରେଣ୍ଡ ତରଫରୁ ରକ୍ତଦାନକାରୀ ହେଲେ ବଣ୍ଟି ଅଗ୍ରୱାଲ, ରଞ୍ଜନ ସାହୁ, ତରୁଣୀ ବାଗ, ସୁଶାନ୍ତ ତାଣ୍ଡି, ପ୍ରେମଲତା ମାଝୀ, ହରେକୃଷ୍ଣ ସୁନାନୀ, ରମେଶ ମାଝୀ, ସୁରେନ୍ଦ୍ର ବାରିକ, ବନବାସ ହରିଜନ, ଅଙ୍କିତ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ସହିତ କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।